ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ତ ଆଜି ଆମେ ବାହାରିଛୁ ପୁରୀ ଯିବାକୁ। ମୁଁ ଝିଅଟି ଲୁଚିକି ଛିଡ଼ା ହେଇଛି। ଝିଅର ଦେଖିପାରୁଥିବେ, ଝିଅର କଷ୍ଟ୍ୟୁମ୍ ଏମିତି। ଝିଅ ପୁରା ମାନେ ସକାଳୁ ଉଠିକି ପୁଣି ଶୋଇପଡ଼ିଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ହେଲା ମୋ କଷ୍ଟ୍ୟୁମ୍, ଦେଖିପାରୁଥିବେ। ଆଉ ବାବା ବୋଉ ସିଆଡ଼େ ବାହାରୁଛନ୍ତି, ତ ଆମେ ବସ୍ରେ ଯିବୁ। ଆମର ମାନେ ଘର ପାଖରୁ ବସ୍ଟା, ମାନେ ବସ୍ ଆସିବା ବାଟ ବାସ୍ ଏତିକି। ଦେଖିପାରୁଥିବେ, ଏଇଟା ଆମ ଘର, ବସ୍ ସେଇଠି ହିଁ ଆସିକି ରହିବ। ତ ଆମେ ଯିବୁ, ବାହାରି ଯାଇଛୁ। ଆସୁନ। ନାଇଁ, ଆଉ ଟାଇମ୍ ନାହିଁ, ଟାଇମ୍ ନାହିଁ, ଆଉ ମାତ୍ର 10 ମିନିଟ୍ ଅଛି। ଆମେ ସବୁ ବାହାରିଗଲୁ।
ଯୋଉ ଗୋଲାମ ଯାଉଛନ୍ତି, ଗୋଲାମ ଯାଉଛନ୍ତି।
କାହାକୁ?
ସେଇ ଆଜି ବେଳା ଉଠିଥିଲେ।
ତ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଏଇଠି ବାହାରିଛନ୍ତି ଟିଟୁ, ପପି ଭାଇ ତିରୁପତି ଯିବା ପାଇଁ। ତ ସେମାନେ ତିରୁପତି ଯିବାକୁ ରେଡ଼ି ହେଇଯାଇଛନ୍ତି, ଠିଆ ହେଇଛନ୍ତି ବସ୍ରେ ଯିବା ପାଇଁ। ଆଉ ଏଠି ବି ଜଣେ ଛିଡ଼ା ହେଇଛନ୍ତି ପିଇସି, ସିଏ ବି ବସ୍ରେ ଯିବେ ବୋଲି। ତ ଆମେ ଫାଇନାଲି ବସ୍ରେ ବସିଗଲୁ। ଆଉ ପଛ ସିଟ୍ ଥିଲା, ଆଉ କ'ଣ କରିବୁ, ବାଧ୍ୟ ହେଇକି ସେଠି ବସିଗଲୁ। ଆମେ ଆକ୍ଚୁଆଲି ଏଇଟା ବସିଗଲୁଣୁ ଆସିକି ମାନେ ପୁରୀ ବସ୍ରେ। ଆଉ ଆମ ନିଜ ବସ୍ରେ ଯେଉଁ ବସିଥିଲୁ, ମୁଁ ଭିଡ଼ିଓ କରିନଥିଲି ସେ ସମୟରେ। ଆଉ କ'ଣ କରିବି, ପୁରା ଲାଷ୍ଟରେ ଦେଇ ଦେଇଥିଲେ ଆମକୁ ସିଟ୍। ତ ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ବସ୍ର ଭ୍ୟୁଟା ଦେଖେଇ ଦେଉଛି ଆପଣଙ୍କୁ, ଆପଣମାନେ ଦେଖିନେବେ। ଆମେ ଆସିକି ତାଳବଣିଆ ପାଖରେ ରହିଗଲୁ। ତ ତାପରେ ଦେଖନ୍ତୁ ଆମେ କ'ଣ କରୁଛୁ। ସେଠୁ ଚାଲିକି ଯାଉଥିଲେ ସମସ୍ତେ ପ୍ରାୟ, ବଟ୍ ଆମେ ଚାଲିକି ଗଲୁନି, ଆମେ ଏଠି ଅଟୋ ରିଜର୍ଭ କରିକି ଗଲୁ। ଆମେ ଅଟୋରେ ଚାଲିଲୁ। ବହୁତ ସାରା ଭିଡ଼, ରଥଯାତ୍ରା ନା, ବହୁତ ଭିଡ଼। ଆମେ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି କେମିତି କ'ଣ ପହଞ୍ଚିଲୁ କ'ଣ ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦାଣ୍ଡ ହେଇଗଲା। ଚାଲ। 2 ବର୍ଷ ଅପେକ୍ଷାର ଅନ୍ତ ଆଜି ଫାଇନାଲି ଘଟିଲା। ବଡ଼ ଦାଣ୍ଡରେ ଫାଇନାଲି ପହଞ୍ଚିଗଲୁ। ଆମେ ବଡ଼ ଦାଣ୍ଡରେ ବି ଅଟୋ ଧରିକି ଆମେ ଗଲୁ ନରେନ୍ଦ୍ର ପୋଖରୀ ଯାଏଁ, କଜ ଆମର ସେଠି ରିଲେଟିଭ୍ ଥିଲେ, ତାଙ୍କ ଘରେ ରହିବା ପାଇଁ ଯାଇଛୁ। ତ ଆମେ ସେଇ ସମୟରେ ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି କି ଲୋକ ସେତେବେଳେ ବି ଭିଡ଼ କେତେ ଜାମ୍ ହେଇକି ଅଛି, ଦେଖିପାରୁଥିବେ। ଛୋଟବେଳେ ଆସିଥିଲି, ମାନେ ଏତେଟା ମୋର ମନେ ନଥିଲା, ମାନେ ଏଇ ମଠ ଯେଉଁଠି ଅଛୁ ଆମେ ଏବେ। ତ ଆଜି ମୋତେ ବାବା ପଚାରିଲେ, ଝିଅ, ତୋର ମନେ ପଡ଼ୁଛି? ମୁଁ ଆସି ପହଞ୍ଚିଲା ପରେ ଆକ୍ଚୁଆଲି ମୋର ମନେ ପଡ଼ିଲା। ତ ମୁଁ ଦେଖି ବ୍ୟାକ୍ କ୍ୟାମେରା କରିକି। ମୋର ସବୁ ମନେ ପଡ଼ିଲା ବା। ସୁନ୍ଦର ଲାଗୁଛି। ସମସ୍ତେ ନରେନ୍ଦ୍ର ପୋଖରୀରେ ଧୋଇ ହେଲେ, ଆଉ ମୁଁ କ'ଣ ଛାଡ଼ିଦେବି କି? ମୁଁ ଛାଡ଼ିବା ପିଲା ବି ନୁହଁ। ଏଇଟା ଆକ୍ଚୁଆଲି ମୋ ବୋଉ ଧରିଥିଲା ଫୋନ୍ କ୍ୟାମେରା, ଆଉ ସିଏ ହିଁ ସୁଟ୍ କରୁଥିଲା ଆକୁ। ଏତେ ମାନେ ସାଡ଼ୁ ଗରମରୁ ଆସିକି ଏତେ ଶାନ୍ତି ଲାଗୁଥିଲା ନା। ମୋ ବୋଉ କହୁଥାଏ ଯେ ବୋଉ, ତୁ ଏପଟ ସାଇଡ଼୍କୁ ଆସି ମୋ ଭିଡ଼ିଓ ରେକର୍ଡ଼ିଂ କର। ତ ବୋଉ ଯେମିତି କରିଛି ଆଉ ସେମିତି ଆପଣମାନେ ଦେଖିକି ଏନ୍ଜୟ କରିନେବେ। ଯଦି କିଛି ଭୁଲ ଭାଲ ଥିବ ତ ଆଡ଼ଜଷ୍ଟ କରିନେବେ। ଆଉ ଉଫ୍, କି ଶାନ୍ତି! ସେ ପୋଖରୀରେ ପାଣି ଧୋଇ, ମାନେ ପୋଖରୀରେ ମୁହଁ ଧୋଇ ହେଇଗଲେ ମାନେ ବହୁତ ଶାନ୍ତି। ମୋ ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ। ତ ରେଷ୍ଟ ପରେ
ପିନ୍ଧିକିରି ଆସିବା ପାଇଁ ଠାକୁରଙ୍କ ଦର୍ଶନ ଠାକୁରଙ୍କୁ କରିବା।
ମୁଁ ଆଣିଛି ନୂଆ ଡ୍ରେସ୍।
ବୋଉ କଥା ପଡ଼ିନି, ବୋଉ କଥା ପଡ଼ିଛି।
ବୋଉ ବା ଆଣିଥିଲା। ତ ରେଷ୍ଟ ପରେ ଏବେ ଆମେ ଯାଉଛୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରୁ ବଡ଼ଦେଉଳ ଯିବୁ। ଠାକୁରଙ୍କ।
ଦର୍ଶନ କରିବୁ। ବାବା ଆଗରେ ଅଛନ୍ତି, ଯାଇ ବାବାଙ୍କ ପାଖରେ ଦେଖେଇ ଦେଉଛି। ବଟ୍ ବାବା ତାଙ୍କର ପୁରା ଗେଟଅପ୍ ପୁରା ତାଙ୍କର ଅଲଗା ପ୍ରକାର। ଆମେ ସବୁ ଆସିକି ପହଞ୍ଚିକି ତ ଆମେ ଫାଇନାଲି ଗଲୁ ସେଠିକି, ଯେଉଁ ରଥରେ ଆକ୍ଚୁଆଲି ଭଗବାନଙ୍କୁ ଦେଖିବା ପାଇଁ ଗଲୁ, ଜଗନ୍ନାଥଙ୍କୁ। ଦିନ ଟାଇମ୍ରେ ଯେହେତୁ ଯାଇଥିଲୁ। ଆଉ ପାଣି ଦେଖିପାରୁଥିବେ କେମିତି ସ୍ପ୍ରେ ହେଉଛି, ସେଥିଲାଗି ମୁଁ ଫୋନ୍ଟା ଏତେ ୟୁଜ୍ କରିପାରୁନଥିଲି। ତ ମୁଁ ଦେଖିଦେଉଛି ମୁଁ ଏଇଟା ଆକ୍ଚୁଆଲି ଆମେ ପଛପଟୁ ଯାଉଛୁ ଦେଖିବୁ ବୋଲି, ତ ଆଗ ପଟକୁ ବୁଲିଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ସେଠି କ'ଣ କଲୁ ସେଇଟା ବି ଆପଣମାନଙ୍କୁ ଦେଖାଉଛି, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ମୁଁ ଯେତିକି ଭିଡ଼ିଓ କରୁଛି ସେତିକି ଆପଣମାନେ ଟିକେ ଖୁସି ହେଇଯିବେ, because ସେଠି ଯେହେତୁ ପାଣିଟା ସ୍ପ୍ରେ ହୁଏ ସେଟା ସମସ୍ତେ ଜାଣିଛ, ମାନେ ସମସ୍ତେ ଜାଣିଥିବେ। ତ ସେଠି ଭିଡ଼ିଓ କରିବାଟା କେତେ ମାନେ ଟିକେ ବହୁତ ରିସ୍କ ଅଛି, because ଫୋନ୍ରେ ପାଣି ପଶିଯିବ କି କ'ଣ। ଆଉ ଦେଖନ୍ତୁ, ଏଠି ଆମର ତିନିଟା ଦୀପ ଲାଗିଛି। 108 ତୁଳସୀ ଲଗା ହବ।
ଭାଇନା, ଭାଇନା, ଭାଇନା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଜୟ କାଳିଆର ଜୟ ହଉ, ଜୟ ଭୋଳାନାଥ, ଜୟ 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 ଇରେ ଜୟ ଜୟ। ଜୟ ମହାପ୍ରଭୁ ଦୟାମୟ। ଏଠିକି ମାଙ୍କ ଆଗକୁ ଆ।
ଏଇଠି, ଏଇଠି, ଏଇଠି।
ପ୍ରଭୁ ଆପଣଙ୍କ ଇଚ୍ଛା, ଆସ।
ତ ଦର୍ଶନ ସାରିବା ପରେ ଆମେ ବାହାରିଲୁ ଚୂଡ଼ା ଭୋଗ କରିବା ପାଇଁ। ଯେହେତୁ ଏକାଦଶୀ, ବଡ଼ ଏକାଦଶୀ ଏଇଟା, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ କୁହନ୍ତି ହରିଶୟନ ଏକାଦଶୀ। ତ ସେଥିଲାଗି ଚୂଡ଼ା ଭୋଗଟା ବହୁତ ନେସେସରି ଏଠି। ସମସ୍ତଙ୍କ ମାନସିକ ଥାଏ, ଯେଉଁମାନେ ବି ଆସନ୍ତି ସୁନାବେଶ, ଆଉ ଏଇଟା ହେଲା ସବୁଠୁ ବଡ଼ ଏକାଦଶୀ ଯେହେତୁ, ତ ସେଥିଲାଗି। ଆଉ ଆଙ୍କ ଚୂଡ଼ା ବନେଇବାର ପ୍ରୋସେସଟା ହିଁ କିଛି ଅଲଗା। ତ ଆପଣମାନେ ଦେଖୁଥିବେ ନଡ଼ିଆ ଆଉ ତା ଦେହରେ ଚିନି, ତ କେମିତି ଭାବରେ ମାନେ ବହୁତ ଭାବରେ ବଢ଼ିଆ ସେ ସେମାନେ ଚକଟୁଛନ୍ତି। ଆଉ ଏଠି ଯିଏ ବସିଛନ୍ତି ସିଏ ଭୋଗ କରିବେ। ତ ଆମର ଇଏ ସେତିକି ସମୟ ଭିତରେ ଯେହେତୁ ଜାଣିଲେ ଆମେ ଝଙ୍କଡ଼ରୁ ଆସିଛୁ, ତ ସେମାନେ ଆମକୁ ମାନେ ଅଧିକ ଟିକେ ପ୍ରାୟୋରିଟି ଦେଲେ। ଆପଣମାନେ ଦେଖିବେ ଯେଉଁ ଗୁଣ୍ଡ ସେ ପକେଇଲେ, ତ ଏ ଗୁଣ୍ଡରେ ଜୁଆଣି ଫୁଆଣି ସବୁ ମିଶିଛି, ଯେହେତୁ କଞ୍ଚା ଚୂଡ଼ା ତ କିଛି ଅସୁବିଧା ହେବନି ଯେଉଁମାନେ ଓଷା କରିଛନ୍ତି, ଯେଉଁମାନେ ଏକାଦଶୀ କରନ୍ତି। ତାପରେ ଘିଅ ସେଥିରେ ଗୋଳା ହେଲା, ଦେଖିପାରୁଥିବେ। ତ ଏମିତି ସବୁ ହେଇକି ବହୁତ ବଢ଼ିଆ ଲାଗୁଥାଏ ସେ ଭୋଗ, ଯାହାକୁ କୁହନ୍ତି ଚୂଡ଼ା ଭୋଗ। ସେମାନେ ବି ସେଠି କହିଲେ ଯେ ମାନେ 300ରେ ଆପଣ 300 ଟଙ୍କା ଯଦି ଖର୍ଚ୍ଚ କରିବେ, ତାହେଲେ ସେ ଭୋଗ ଆପଣ ମାନେ ବହୁତ ଜଣ ଖାଇବେ, ମାନେ ସେ ଏତେ ବଢ଼ିଆ ଟାଇପ୍ର ସିଏ ହେବ। କିନ୍ତୁ ସେମାନେ ଏତେ ବଢ଼ିଆ ସେ କରିଲେ ୟାକୁ ବି ଖାଇ ହେଇଯିବ, ମାନେ ଏତେ ବଢ଼ିଆ ଲାଗୁଥାଏ ସେ ଚୂଡ଼ା ଭୋଗ। କେତେ ବଢ଼ିଆ ସେମାନେ ମାଖୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ, କିଛି ଅଲଗା ଟାଇପ୍ର ଟୋଟାଲି ମାଖୁଛନ୍ତି, ମାନେ ବହୁତ ହି ଭଲସେ। ଆଉ କ'ଣ, ଆଉ ଏମିତି। ଆଉ ତ ସେମାନେ ବି ଦେଖିଲେ ଯେ ମୁଁ ଭିଡ଼ିଓ ବନାଉଥିଲି, ତ ମୋତେ ପଚାରିଲେ କ'ଣ କରୁଛନ୍ତି? ମୁଁ କହିଲି ମୁଁ ଭିଡ଼ିଓ ବନାଉଛି। ନା କ'ଣ ଆମକୁ ନା ଆମେ ଦେଖିବୁ। ତ ସେଇଥିଲାଗି ଏମିତି ହସିକି ଏମିତି କଥାବାର୍ତ୍ତା ଆପଣମାନେ ଯେଉଁ ଦେଖିପାରୁଥିବେ। ତ ମୁଁ ବି ତାଙ୍କୁ ମୋ ଚ୍ୟାନେଲ୍ ନାଁ କହିଲି, ତ ମୁଁ କହିଲି ଆପଣମାନେ ତାକୁ ଦେଖିବେ। ତ ମୁଁ ଏଇଟା କାଲି ଛାଡ଼ିବି, ତ କାଲି ଆପଣମାନେ ଦେଖିବେ। ତ ଯଦି ସୁବିଧା ହେଲା, କାରଣ ଏଠି ନେଟୱାର୍କ ଇସ୍ୟୁ ବହୁତ ରହୁଛି, ଯଦି ସୁବିଧା ହେଲା ତ ମୁଁ ସିଓର ଏଇଟା ଅପଡ଼େଟ୍ କରିବି, ସେମାନେ କାଲି ଦେଖିବେ। ଅଦରୱାଇଜ୍ ମୁଁ ଘରକୁ ଗଲା ପରେ ଆକୁ ଅପଡ଼େଟ୍ କରିବି। ଆଉ ଏଇଟା ତ ପାର୍ଟ 1। ଆଉ ମୁଁ ଯେତେବେଳେ ଅଭି ଯେଉଁ ଭଏସ୍ ଓଭର୍ ଦେଉଛି, ଏଇଟା ଆକ୍ଚୁଆଲି ମୁଁ ରାତିରେ ଦେଉଛି ଏଇଟା, ସୁନାବେଶ ଦର୍ଶନ ସାରିକି ଆସିକି, ମାନେ ଯେହେତୁ ଆମେ ବସିଛୁ, ମୁଁ ସେଇଟା ରାତିରେ ଭଏସ୍ ଓଭର୍ ଦେଉଛି।
ଆଉ ଏବେ ବି ବହୁତ ସାରା ମଜାମସ୍ତି ହେଉଛି, ବଟ୍ ମୋ ଫୋନ୍ରେ ଚାର୍ଜ ନଥିବାରୁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଆଉ କ'ଣ କରିବି, ବାସ୍ ଭଏସ୍ ଓଭର୍ ଦେଉଛି ଆପଣମାନଙ୍କୁ, ଭିଡ଼ିଓଟା ଏଡ଼ିଟ୍ କରୁଛି ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଦେଖିପାରୁଥିବେ, ଏମିତି ଚୂଡ଼ା ଭୋଗ ହୁଏ, ମାନେ ଯେମିତିକି ୱାନ୍ ଟାଇପ୍ ଅଫ୍ ଝଙ୍କଡ଼ିଆ କହିଲେ ନା, ଝଙ୍କଡ଼ ଶାରଳାଙ୍କର ମାନେ କହିଲେ ଯେମିତି ତାଙ୍କର ଗୋଟେ କିଛି ଅଲଗା ଟାଇପ୍ର ହିଁ ଥାଏ। ତ ଏଠି ବି ସେଇ ଜିନିଷଟା ହିଁ ଆମକୁ ମିଳିଲା ଆଉ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ସିଓର ଜଣାଇବେ। Thank you. ଆଉ ଭିଡ଼ିଓ ଦେଖି ସମସ୍ତେ ଏନ୍ଜୟ କରନ୍ତୁ।
ଆପଣଙ୍କ ସମ୍ପର୍କୀୟ ଏଠାରେ ଅପେକ୍ଷା କରୁଛନ୍ତି, ଆସି ଦେଖା କରନ୍ତୁ। ସସ୍ମିତା ପରିଡ଼ା, ଧାମର।
ସଳିତା ନେବି ପୁଳାଏ। ସଳିତା ନିଆହବ, ଶଙ୍ଖ ଗୋଟେ ନିଆହବ। ଦେଖନ୍ତୁ, ମୁଁ ଫାଇନାଲି ପୁରୀରେ ପହଞ୍ଚି ଯାଇଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଏଠି ଯିବାକୁ ବି ଇଚ୍ଛା ହଉନି। ଜଲ୍ଦି ପଳେଇ। ଝିଅ ଧରିଛି ଫୋନ୍ ଆଉ ମୁଁ ଝିଅ ହିଁ ଭିଡ଼ିଓ ବନଉଛି। ମାରିଛୁ ତ, ମାରିଛୁ ତ। ଆଚ୍ଛା। ମନ୍ଦିର ବେଢ଼ା ପରିକ୍ରମା ସରିଗଲା, ଦେଉଳ ଦର୍ଶନ ସରିଗଲା। ବାସ୍ ଏବେ ଦେହ କ'ଣ ହେଇଯାଉଛି। ଆଉ ଚକ୍ରବ୍ୟୂହ ଭିତରେ ଅବଭିୟସଲି ପଶିବାକୁ ପଡ଼ିବ, ସୁନାବେଶ ଦେଖିବାର ଅଛି, ସୁନାବେଶ ଆମେ ଦେଖିନୁ। ବାସ୍ ମନ୍ଦିର ଚାରିଆଡ଼େ ବୁଲୁଥିଲୁ, ବୋଧେ ଆମକୁ 1 ଆୱାର ଲାଗିଗଲା ମାନେ ମନ୍ଦିର ଭିତରେ ବୁଲିବା ପାଇଁ। ଝାଳରେ ମଣିଷ ମଲାଣି। ବାବା ଏସବୁ ସବୁ କଥାବାର୍ତ୍ତା ହେଉଛନ୍ତି, ଦେଖିପାରୁଥିବେ। ବୋଉ ଏଠି ବସିଯାଇଛି, ଦେହ କ'ଣ ହେଇଯାଉଛି ତାର। ତମର କର, ସମସ୍ତଙ୍କର କର।
ଭିଡ଼ିଓ ହେଇଛି?
ହଁ।
ହେଇଛି। ଧନୀ ଭାଇ ବନେଇ ଅଛନ୍ତି।
ତମର ଟିକେ ତଳୁଆ କର, ତମର। ହଁ, ହେଲା। ଜୟ ଜଗନ୍ନାଥ ସମସ୍ତେ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସୁ।